ଭାରତୀୟ ରେଳ ବିଭାଗ ତରଫରୁ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ନିୟମ ବାହାର କରାଯାଇଛି। ରେଳ ବିଭାଗ ରାତିରେ ଯାତ୍ରା କରୁଥିବା ରେଳ ଯାତ୍ରୀଙ୍କ ପାଇଁ କିଛି ଜରୁରୀ ନିୟମ ବାହାର କରିଛନ୍ତି। ଯଦି ଆପଣ ଏହା ସମ୍ପର୍କରେ ଜାଣିନାହାନ୍ତି, ତେବେ ଆଜି ଏହି ଭିଡ଼ିଓରୁ ଜାଣିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ରାତି ଯାତ୍ରା ସହଜ ହୋଇପାରିବ, ସେ ବି ବିନା କୌଣସି ଟେନସନରେ। ଦେଶର ଅଧିକତର ଭାବେ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ରେଳ ଯାତ୍ରା ଆରାମଦାୟକ ସହ ସୁରକ୍ଷିତ ହୋଇଥାଏ। ଆଫୋର୍ଡେବଲ୍ ପ୍ରାଇସ୍ରେ କମ୍ ସମୟ ମଧ୍ୟରେ ଏହା ଆମକୁ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚାଇ ଦିଏ। ତେଣୁ ରେଳ ବିଭାଗ ସବୁବେଳେ ନିଜ ଯାତ୍ରୀଙ୍କ ପାଇଁ ସୁବିଧାକାରୀ ନିୟମ ବାହାର କରିଥାଏ। ଏମିତିରେ ଆଜି ଜାଣନ୍ତୁ, ଆପଣ ଟ୍ରେନରେ ରାତିରେ ଯିବା ସମୟରେ କେଉଁ ସବୁ ସୁବିଧା ପାଇପାରିବେ। ଗତ ସମୟରେ ରେଳ ବିଭାଗ ଯାତ୍ରୀଙ୍କ ପାଇଁ ଅନେକ ନିୟମ ବାହାର କରିଛନ୍ତି। ଯଦି ଯାତ୍ରୀ ଏହାର ପାଳନ କରିବେ, ତେବେ ଯାତ୍ରା ଅଧିକ ଆରାମଦାୟକ ହେବ। ଏବେ ଜାଣନ୍ତୁ ଟ୍ରେନରେ ଯାତ୍ରା କରିବାର ସେହିସବୁ ସୁବିଧା ସମ୍ପର୍କରେ। ଗତ ଦିନରେ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ବୋର୍ଡ ଅନେକ ନିୟମ ପରିବର୍ତ୍ତନ କରିଥିଲା। ଯଦି ପ୍ରତ୍ୟେକ ରେଳଯାତ୍ରୀ ରେଳବାଇର ନିୟମକୁ ଅନୁସରଣ କରନ୍ତି, ତେବେ ସମସ୍ତଙ୍କ ଯାତ୍ରା ଅଧିକ ଆରାମଦାୟକ ହୋଇପାରିବ। ଏବେ ଜାଣି ନିଅନ୍ତୁ ସେହିସବୁ ନିୟମ ସମ୍ପର୍କରେ। ଥ୍ରୀ ଟାୟାର କୋଚ୍ରେ ଯାତ୍ରା କରିବାର ନିୟମ। ଏହି ସମୟରେ ଯାତ୍ରା କରୁଥିବା ବେଳେ ମିଡିଲ୍ ବାର୍ଥକୁ ନେଇ ସବୁବେଳେ ଅସୁବିଧା ହୁଏ। ସବୁବେଳେ ଲୋୟର ବାର୍ଥ ଯାତ୍ରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ସିଟ୍ରେ ବସିଥାନ୍ତି। ଏହି କାରଣରୁ ମିଡିଲ୍ ବାର୍ଥ ଯାତ୍ରୀ ଚାହିଁଲେ ବି ଶୋଇପାରନ୍ତି ନାହିଁ। ଏମିତିରେ ତାଙ୍କୁ ବସିବାକୁ ପଡ଼ିଥାଏ। ଏହି ସମସ୍ୟା ଆଗକୁ ଆଉ ହେବ ନାହିଁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ରେଳବାଇର ନିୟମ ଅନୁଯାୟୀ ଆପଣ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମିଡିଲ୍ ବାର୍ଥ ଖୋଲିପାରିବେ। ଯଦି ଆପଣଙ୍କର ଲୋୟର ବାର୍ଥ ଅଛି, ତେବେ ଏହି ସମୟ ମଧ୍ୟରେ ମିଡିଲ୍ କିମ୍ବା ଅପର ବାର୍ଥର ଯାତ୍ରୀ ଆପଣଙ୍କ ସିଟ୍ରେ ବସିପାରିବେ ନାହିଁ। ଆପଣ ରେଳ ନିୟମକୁ ଅନୁସରଣ କରି ସହଯାତ୍ରୀଙ୍କୁ ସେମାନଙ୍କ ସିଟ୍କୁ ଯିବା ପାଇଁ କହିପାରିବେ। ଏହା ବ୍ୟତୀତ ମିଡିଲ୍ ବାର୍ଥ ଯାତ୍ରୀ ଦିନରେ ନିଜ ସିଟ୍ ଖୋଲିଲେ ମଧ୍ୟ ଆପଣ ଏହି ରେଳ ନିୟମକୁ କହି ତାଙ୍କୁ ମନା କରିପାରିବେ। ଟିଟିଇ ଟିକେଟ୍ ମଧ୍ୟ ଯାଞ୍ଚ କରିପାରିବେ ନାହିଁ। ଯାତ୍ରୀମାନେ ଅନେକ ସମୟରେ ଅଭିଯୋଗ କରନ୍ତି ଯେ ଟ୍ରେନରେ ଶୋଇବା ପରେ ଟିଟିଇ ସେମାନଙ୍କୁ ଟିକେଟ୍ ଯାଞ୍ଚ କରିବାକୁ ଉଠାନ୍ତି। ଏପରି ପରିସ୍ଥିତିରେ ସେମାନଙ୍କର ନିଦ ଭାଙ୍ଗିଯାଏ ଓ ଶୋଇବାରେ ଅସୁବିଧା ହୁଏ। ଯାତ୍ରୀମାନଙ୍କ ଏହି ଅସୁବିଧାକୁ ଦୂର କରିବା ଏବଂ ରେଳବାଇର ନିୟମ ଅନୁଯାୟୀ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଟିଟିଇ ଯାତ୍ରୀମାନଙ୍କ ଶୋଇବା ସମୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଟିକେଟ୍ ଯାଞ୍ଚ କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଯାତ୍ରା ରାତି 10ଟା ପରେ ଆରମ୍ଭ ହୁଏ, ତେବେ ଏହି ରେଳ ନିୟମ ଆବଶ୍ୟକ ହୋଇନଥାଏ। ବିନା ଇୟରଫୋନ୍ରେ ଗୀତ ଶୁଣିବାକୁ ବାରଣ କରାଯାଇଛି। ରାତିରେ କିଛି ରେଳଯାତ୍ରୀ ଉଚ୍ଚ ଧ୍ୱନି ବା ହାଇ ସାଉଣ୍ଡରେ ମୋବାଇଲରେ ଗୀତ ଶୁଣନ୍ତି ବା ଭିଡ଼ିଓ ଦେଖୁଥିବା ଅଭିଯୋଗ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ରାତି 10ଟା ପରେ ରେଳରେ ଉଚ୍ଚ ଧ୍ୱନିରେ ଗୀତ ଶୁଣିବା କିମ୍ବା ଇୟରଫୋନ୍ ବିନା ଭିଡ଼ିଓ ଦେଖିବା ଉପରେ ବାରଣ କରାଯାଇଛି। ନିୟମ ଅନୁଯାୟୀ ଆପଣ ରାତି 10ଟା ପରେ ଇୟରଫୋନ୍ ବିନା ଗୀତ ଶୁଣିପାରିବେ ନାହିଁ କିମ୍ବା ଭିଡ଼ିଓ ଦେଖିପାରିବେ ନାହିଁ। କେବଳ ଏତିକି ନୁହେଁ, ରାତିରେ ଉଚ୍ଚ ସ୍ୱରରେ କଥା ହେବା ମଧ୍ୟ ବାରଣ କରାଯାଇଛି। ଶେଷରେ ରହିଛି ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଯଦି ଆପଣଙ୍କ ସହଯାତ୍ରୀ ଆପଣଙ୍କ କଥା ଶୁଣନ୍ତି ନାହିଁ, ତେବେ ଆପଣ ଏଥିପାଇଁ ଟ୍ରେନରେ ଉପସ୍ଥିତ ଥିବା ରେଳ କର୍ମଚାରୀଙ୍କ ନିକଟରେ ଅଭିଯୋଗ କରିପାରିବେ। ଘଟଣାସ୍ଥଳକୁ ଆସିବା ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବା ରେଳ କର୍ମଚାରୀଙ୍କ ଦାୟିତ୍ୱ। ଯଦି ସହଯାତ୍ରୀ ତଥାପି ରାଜି ନ ହୁଅନ୍ତି, ତେବେ ରେଳବାଇର ନିୟମ ଅନୁଯାୟୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, K news Odisha.